ଭିନ୍ନ ମୁଦ୍ରାରେ ନଜର ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାମଙ୍କ ଭକ୍ତିରେ ମଗ୍ନ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଧ୍ୟାନ ମୁଦ୍ରାରେ ବସିଛନ୍ତି, ରାମ ଭଜନ ଗାଇଛନ୍ତି। ମଙ୍ଗଳବାର ଏଭଳି କିଛି ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ବୀରଭଦ୍ର ମନ୍ଦିରରେ। ଅଯୋଧ୍ୟା ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଆନ୍ଧ୍ରପ୍ରଦେଶର ଲେପାକ୍ଷୀରେ ଥିବା ବୀରଭଦ୍ର ମନ୍ଦିର ବୁଲିବା ସହିତ ପୂଜାର୍ଚ୍ଚନା କରିଛନ୍ତି।
बाईं तरफ आप देख सकें कि नागलिंगम का जब भी आप प्रवेश करेंगे तो मंदिर के प्रांगण में जो एक शैली
ମନ୍ଦିରରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ପୂଜା କରିବା ନେଇ ଆଳତି ମଧ୍ୟ କରିଥିଲେ।
हैं, दर्शन करते हैं और ये मान्यता भी यहाँ के लिए मानी जाती है कि यहाँ जो पहुँचता है उनकी मनोकामना पूर्ण करने के लिए।
ପରେ କିଛି ସମୟ ଧରି ଏହା କରିବା ସହିତ ଶ୍ରୀରାମ ଜୟ ଶ୍ରୀରାମ ଭଜନ ମଧ୍ୟ ଗାଇଥିଲେ। କିଛି ସମୟ ଧରି ଧ୍ୟାନରେ ବସିବା ପରେ ମନ୍ଦିର ପରିସର ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज प्रधानमंत्री का काफी व्यस्त कार्यक्रम रहने वाला है।
ରାମ ଭକ୍ତିରେ ଲୀନ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧ୍ୟାନ ମୁଦ୍ରାରେ ବସିଛନ୍ତି, ରାମଙ୍କର ନାଁକୁ ଜପ
भगवान
ऐसा कहा जाता है कि जबकि रावण जीवन चरित्र में, क्योंकि हम चित्र की पूजा नहीं करते, हम भगवान राम के चरित्र की पूजा।
କରିଛନ୍ତି, ରାମ ଭଜନ ଗାଇଛନ୍ତି। ଏବଂ ଏହାର ଭିତରେ ଆପଣଙ୍କ ସାମ୍ନାରେ ଆମେ ତିନୋଟି ଦୃଶ୍ୟ ରଖୁଛୁ, କେମିତି ରାମ ଭଜନ ଗାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଚିତ୍ରରେ ଆପଣ ଦେଖୁଛନ୍ତି ଧ୍ୟାନ ମୁଦ୍ରାରେ ବସିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ଆଳତି କରିଛନ୍ତି। ତେବେ ରାମଙ୍କ ଭକ୍ତିରେ ଲୀନ ହୋଇଛନ୍ତି, ମଗ୍ନ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଆଉ ଅଳ୍ପ ଦିନର ପ୍ରତୀକ୍ଷା, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ଅନ୍ୟପଟେ ଆପଣ ସମସ୍ତେ ଦେଖିପାରୁଛନ୍ତି କେଉଁଭଳି ଭାବରେ ରାମ ଭଜନ ଗାଇଛନ୍ତି, ରାମ ଭକ୍ତିରେ ମଗ୍ନ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୀରଭଦ୍ର ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି ଏବଂ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ମିଳିଛି। ଗୋଟିଏ ପଟେ ଆମେ କହିପାରିବା କି ସାରା ଦେଶ ବର୍ତ୍ତମାନ ସମୟରେ ସେହି ମୁହୂର୍ତ୍ତକୁ ଅନାଇ ବସିଛି, କେତେବେଳେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ପୁରାପୁରି ରାମମୟ ହେବାରେ ଲାଗିଛି ଆମ ଦେଶ ଭାରତ ଏବଂ ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରାମ ଭକ୍ତିର ଚିତ୍ର ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଆକୃଷ୍ଟ କରୁଛି। ସମସ୍ତେ କହୁଛନ୍ତି କି ବର୍ତ୍ତମାନ ସମୟରେ ଆମର ସବୁ ଅଞ୍ଚଳ ବା ସାରା ଦେଶ ରାମ ଭକ୍ତିରେ ଲୀନ ହୋଇସାରିଛି। ଏହାର ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ରାମ ଭକ୍ତିରେ ବୁଡ଼ି ରହିଛନ୍ତି।